ଜମିବାଡ଼ି ଗଣ୍ଡଗୋଳରୁ ବୃଦ୍ଧଙ୍କ ମୃତ୍ୟୁ। ଜମିବାଡ଼ିକୁ କେନ୍ଦ୍ରକରି ଗଣ୍ଡଗୋଳ। ପଣସ ପାଇଁ ଗଣ୍ଡଗୋଳରେ ଜୀବନ ଗଲା। ମୃତକହେଲେ ସାଲେପୁର ଥାନା ଅଞ୍ଚଳର ମାଣିତ୍ରୀ ଗାଁର ପଡା ଗାଁ ମଇଦିନପୁରର ସେକ କରିମ ବକ୍ସ। କରିମ ବକ୍ସ ଓ ପଡ଼ୋଶୀ ସୟଦ ସଫିଉର ରହେମାନଙ୍କ ମଧ୍ୟରେ ପଣସକୁ କେନ୍ଦ୍ର କରି ବଚସା ହୋଇଥିଲା। ଏଥିରେ ସଫିଉର ରେହେମାନ ମରଣାନ୍ତକ ଆକ୍ରମଣ କରିବା ଯୋଗୁଁ ଘଟଣାସ୍ଥଳରେ କରିମ ବକ୍ସ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ସାଲେପୁର ମେଡିକାଲକୁ ଅଣାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହି ଘଟଣାରେ ସାଲେପୁର ପୋଲିସ ସଫିଉର ରହେମାନଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରିଛି। ଜମିବାଡ଼ି ବିବାଦକୁ କେନ୍ଦ୍ରକରି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ଏପଟେ ସାଲେପୁର ମେଡିକାଲରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
କଣ ହେଇଛି କହିଲେ? ମାନେ ଗୋଟିଏ ପଣସ ଲାଗି ମୃତ?
ହଁ।
ପୋଲିସ କିଛି ନେଲାଣି କାର୍ଯ୍ୟାନୁଷ୍ଠାନ?
ଗୋଟେ ପଣସ ବାସି ସବୁବେଳେ ବାପା ମାଙ୍କୁ ମାରିକି ଉଡେଇଦେଲା।
ବାପା ମା ବି ଘରେ ନାହିଁ।
ଘରେ ନାହିଁ ତାର।
କଣ ଚାହୁଁଛ ଏବେ ତମେ?
ଆମେ ତାଙ୍କୁ ପୁଲିସରେ ଚାହୁଁଛୁ, ପୁରା ଜେଲ ହବ। ତାଙ୍କର ପିଲା ଛୁଆ ସବୁ, ସେ ମାଇକିଣିଆ ବି ବାଡ଼େଇଛି।
ମାନେ ପଣସକୁ ନେଇକି ଗଣ୍ଡଗୋଳ?
ଆଜ୍ଞା।
ମାନେ ଏମିତି ଗୋଟିଏ ପଣସକୁ ନେଇକି ଗଣ୍ଡଗୋଳଟା ହେଇଗଲା ନା?
ଗୋଟିଏ ପଣସ ନୁହଁ, ସେ ବାଉଁଶ ହାଣି ଦେଇଛି 3 ଫୁଟ ଭିତରକୁ, ତା ଜମିରୁ ଆମ ଭିତରକୁ ପଶି 3 ଫୁଟରୁ ମାଟି ଡୋଜରରେ ଟାଣିକି ବାରି ତାର ପୋତିଛି। ଆହୁରି ଗଛ ନଷ୍ଟ କରିଦେଇଛି, ଚେର ତାଡ଼ି ଦେଇଛି, ପଣସ ଗଛ ଶୋଇ ପଡ଼ିଛି। ପଣସ ଗୋଟା ଲାଗିଥିଲା, ତାକୁ କାଟିକି ନେଇଯାଇଛି। ନେଲା ଭିତରେ ଆମ ମା ଯାଇ ଦେଖିଲେ ଯେ ପଣସ ସବମିଟ ହବ ଆଉ।
ମୋଟାମୋଟି ଭାବେ ପଣସ ଜିଏସଟି ହଉଛି ମୁଖ୍ୟ ହଉଛି ପଣସ।
ପଣସ, ବାଉଁଶ ଆଉ ଗଛ ୟାକୁ ନେଇ ଯୋଉ ଆମ
କଣ କରିବ ସେ ପଣସ ସେଇ ତ ଜମିବାଡ଼ି ସୁଟି ତ ଏଇଠି ତ ଟିକେ ଟିକେ କଥା ତାଙ୍କର ସେମିତି ହଉଛି, ଆଉ କଣ କରିବେ ଆପଣ?
ସାମାନ୍ୟ ପଣସକୁ ନେଇ ମୃତ ଆଉ କଣ?
ଆଜ୍ଞା, କଣ ବାଉଁଶରେ କଣ କାଟୁନଥିଲା।